ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ବରଗଡ଼ ସଦର ମହକୁମାଠାରୁ 8 କିମି ଦୂରରେ ଅବସ୍ଥିତ ବାବା ବୈଦ୍ୟନାଥ ମନ୍ଦିର। ବରଗଡ଼ଠାରୁ ଭଟଲି ରାସ୍ତାରେ ବରଡୋଲ ଛକଠାରୁ ବାମରେ ବରଗଡ଼ କେନାଲ ରାସ୍ତାରେ ଗଲେ ପଡ଼େ ଦେଓଗାଁ। ଦେୱାନ ଦକ୍ଷିଣ ରାୟଙ୍କ ଦ୍ୱାରା ନିର୍ମିତ ଅଟେ ଏହି ମନ୍ଦିର। ମନ୍ଦିର ବେଢ଼ାରେ ହନୁମାନ ମନ୍ଦିର ଓ ସମଲେଶ୍ୱରୀ ମନ୍ଦିର ମଧ୍ୟ ରହିଅଛି। ମନ୍ଦିର ପୂଜକମାନେ ଛନାପତି ବୌଦ୍ଧ ଜିଲ୍ଲାର ଭରସିଙ୍ଗା ଗ୍ରାମରୁ ଆସିଥିବାର କହନ୍ତି। ମନ୍ଦିର ପୂର୍ବମୁହାଁ ଅଟେ। ମୂଳତଃ ମୁଖ୍ୟ ମନ୍ଦିର ଓ ଜଗମୋହନକୁ ନେଇ ଗଠିତ। ଅବଶ୍ୟ ଏକ କ୍ଷୁଦ୍ର ମଣ୍ଡପ ଜଗମୋହନ ସମ୍ମୁଖରେ ଅବସ୍ଥିତ। ମନ୍ଦିରର ସମ୍ମୁଖରେ ଏକ ଜଳାଶୟ ଅଛି। ଭକ୍ତମାନେ ସେହି ଜଳ ଆଣି ବାବା ବୈଦ୍ୟନାଥଙ୍କ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ବାବା ବୈଦ୍ୟନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସହ ବୋଲବମ ଭକ୍ତଙ୍କ ଭିଡ଼ ହୋଇଥିଲା। ବରଗଡ଼ ତଥା ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସି ବାବା ବୈଦ୍ୟନାଥଙ୍କଠାରେ ଜଳାଭିଷେକ ସହ ପୂଜାପାଠ କରିଥିଲେ। ବାବାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ରହି ଭକ୍ତମାନେ ଦର୍ଶନ କରିଥିଲେ। ମନ୍ଦିରକୁ ଯିବା ପାଇଁ ଠିକ୍ ରାସ୍ତା ନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ଟିକିଏ ବର୍ଷା ହେଲେ ରାସ୍ତା କାଦୁଅ ହୋଇ ଯାତାୟାତର ଅସୁବିଧା ହୋଇଥାଏ। ଏଣୁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ଦେବାକୁ ଦେଓଗାଁ ଗ୍ରାମବାସୀ ଦାବି କରୁଛନ୍ତି। ମନ୍ଦିର କମିଟି ତରଫରୁ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ଦେଓଗାଁ ବାବା ବୈଦ୍ୟନାଥଙ୍କ ମନ୍ଦିର ସେବା ସମିତି ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା।
ଜୟ ହର ହର ଶମ୍ଭୋ, ଜୟ ମା ପାର୍ବତୀ କି ଜୟ। ମୁଇଁ ଦ୍ୱିତୀୟ ସୋମବାରର ସବୁ ଭକ୍ତଙ୍କୁ ଅଭିନନ୍ଦନ ଜଣାଉଛେଁ। ଆଉ ମୋର ଆଶା ରହିଛି, ସବୁଥର ମୁଇଁ ଏ ଆମ ଦେଗାଁ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆସି। ବାବା ମୋତେ ଡାକସନ୍ ସେନ୍କେ। ଶମ୍ଭୁ ମା ତ ସବୁ ଗୋଟେ ଅନ୍ ହେଲେ ଏଥର ସବୁ ଭକ୍ତ ଲୋକ ସବୁ ସ୍ୱାଗତ ଜଣାଉଛେ ସବୁ। ହଁ, ପୂଜା ପାଠ କରିକିରି ଅର୍ଚ୍ଚନା, ବେଲପତ୍ର, କଲସ ଢାଲିକି ଆମେ ଧୂପ ଦୀପ ଦେଇକରି, କଲସ ଇଏ କରିକିରି ଆମେ ପୂଜା ପାଠ ଅର୍ଜନ କଲୁ। ଏଇଟା କଷ୍ଟ ଶମ୍ଭୁ ଭିତରେ ଏଇଟା ଆମର କେଦାରନାଥ, ଆମର ଇଏ ବୈଦ୍ୟନାଥ ଧାମ ଗୋଟେ ଜଣେ ଗୋଟେ ଆମର ଏଇଟା ଆମେ ସବୁ ତାର୍ମାନେ ଶ୍ରାବଣ ମାସ ସବୁ ଅଷ୍ଟଶମ୍ଭୁ ବୋଲସୁଁ। ଆଜି ଏଇଟା ଆମର 2 ନମ୍ବର ସୋମବାର, ଏଇଟା 2 ନମ୍ବର ଆମର ଇଏ ବି ବାବା ନାଇଁ, ଏଇଟା ପହଲା ହେଇছে, ଏଇଟା।
ଶ୍ରୀ ଶ୍ରୀ ବାବା ବୈଦ୍ୟନାଥ ଅଷ୍ଟଶମ୍ଭୁ ପୀଠ ଦେଓଗାଁର ପୂଜକ। ଆମରି ବାବା ବୈଦ୍ୟନାଥ ଅଷ୍ଟଶମ୍ଭୁ ପୀଠ ଖ୍ରୀଷ୍ଟପୂର୍ବ 16 ସେଞ୍ଚୁରୀ, 1600 ଶତାବ୍ଦୀରେ ରାଜା ବଳରାମ ଦେବଙ୍କର ଦେୱାନ ଅଜିତ ରାୟଙ୍କର ସୁପୁତ୍ର ଦକ୍ଷିଣ ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲାବେଲକେ ଇ ଅଷ୍ଟଶମ୍ଭୁ ପୀଠ ଗୁଡ଼ାକ ତିଆରି ହେଇଛେ। ତନ୍ମଧ୍ୟରୁ ଇ ବାବା ବୈଦ୍ୟନାଥ ଅଷ୍ଟଶମ୍ଭୁ ପୀଠ ଅନ୍ୟତମ। ବାବା ବୈଦ୍ୟନାଥ ହେଉଛନ୍ ବୈଦ୍ୟମାନଙ୍କର ରାଜା, ତେଣୁକରି ବାବାଙ୍କର ନାଁ ହେଇଛେ ବୈଦ୍ୟନାଥ। ଆଉ ଗୋଟେ ବିଶେଷ କଥା ହଉଛେ, ଆମର ଏ ମନ୍ଦିରକେ ପ୍ରତ୍ୟହ ବାବାଙ୍କର ନିକେ ଭକ୍ତମାନେ ଭିନ୍ନ ଭିନ୍ନ ମନସ୍କାମନା ନେଇକିରି ଆଉଛନ୍, ଭିନ୍ନ ଭିନ୍ନ ରୋଗ ବ୍ୟାଧି ଦୂର କରବାର୍ ଲାଗି ଆଉଛନ୍, ଯେନ୍ଟାକି ବାବା ମୁକ୍ତ ହସ୍ତରେ ଭକ୍ତମାନଙ୍କୁ ଆଶୀର୍ବାଦ ଦଉଛନ୍। ତେଣୁକରି ଆମର ଏ ମନ୍ଦିରରେ ପ୍ରତ୍ୟହ ଭକ୍ତମାନଙ୍କର ଜନସମାଗମ ଲାଗି ରହିଛେ। ପ୍ରତ୍ୟେକ ଦିନ ସୁଦୂର ଛତିଶଗଡ଼ ତଥା ଓଡ଼ିଶା ଆଖପାଖ ଅଞ୍ଚଳରୁ ବହୁତ ଗୁଡ଼ାଏ ଭକ୍ତ ଆଉଛନ୍। କିନ୍ତୁ ଆପଣମାନେ ଦେଖିପାରୁଥିବେ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଯେ ବର୍ତ୍ତମାନ କିଛି ମାତ୍ରାରେ ମନ୍ଦିରର ଉନ୍ନତି ହେଇଛେ। ତଥାପି ମଧ୍ୟ କହିବାକୁ ଗଲେ ଯେନ୍ଟା ହେଇଛେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବି ମନ୍ଦିର ଚାରିପାଖରେ ଆମର ବୃକ୍ଷରୋପଣ ହେଇପାରେ। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଶେଷ କଥା, ମୁଇଁ ଇ ଚ୍ୟାନେଲ୍ ମାଧ୍ୟମରେ ଆମର ସରକାର ତଥା ଆମର ଲୋକପ୍ରତିନିଧିଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ବାବା ବୈଦ୍ୟନାଥ ମନ୍ଦିରକେ ଭକ୍ତମାନଙ୍କର ପହଞ୍ଚିବାର୍ ଲାଗି ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ନାଇନ, ଗମନାଗମନର ବ୍ୟବସ୍ଥା ନାଇନ। ଆପଣମାନେ ବି ଦେଖିପାରୁଥିବେ, ଦୀର୍ଘ ବଡ଼ଡୋଲ ଛକନୁ ଦେଗାଁ ଆସିଲା ବେଲେ ରାସ୍ତାଟା ଯେନ୍ତା ହେଇଛେ କହିଲେ ନା ସରେ। ଯଦି ଭକ୍ତମାନେ ଆଉଛନ୍, ସେଟା ବାବାଙ୍କର କ୍ୱାଲିଟି ଏ। ତେଣୁକରି ଭକ୍ତମାନେ ଇ ନାଳ ନର୍ଦ୍ଦମାରେ ମଧ୍ୟ ଆମର ଏ ମନ୍ଦିରକେ ଆଉଛନ୍। ଫେର୍ ଥରେ ମୁଇଁ ଚ୍ୟାନେଲ୍ ମାଧ୍ୟମରେ ସରକାରକୁ କହୁଛେଁ ଯେ ଯେତେ ଶୀଘ୍ର ହଉଛେ ଆମର ଏ ରାସ୍ତାର ମରାମତି କରୁନ୍। କାଁ କରି ବୋଲେ ପ୍ରତ୍ୟହ ଭକ୍ତମାନେ ଆସୁଛନ୍ ଆଉ ମନ୍ଦିରରେ ଭିଡ଼ ଲାଗି ରହୁଛେ।
ସବୁ ସୋମବାର ବୋଲିକରି, ଏ ଶ୍ରାବଣ ମାସର ସୋମବାର ବୋଲିକରି ନାଇଁ, ସବୁବେଲେ ବାବାଙ୍କର ମାନେ ଆମେ ତାଙ୍କୁ ଦର୍ଶନ କରବାର୍ ଲାଗି ସବୁବେଲେ ଏ ଜାଗାରେ ପୂଜା ପାଠ ଆମର ସବୁବେଲେ ନୀତିବିଧି ହେଉଥିସି। ଆଉ ଶ୍ରାବଣ ମାସେ ଅଷ୍ଟଶମ୍ଭୁ ଦର୍ଶନ ସଭେ କରି ଆସନ୍। ସେ ଅଷ୍ଟଶମ୍ଭୁ ଭିତରୁ ବାବା ବୈଦ୍ୟନାଥ ସେ ଗୋଟେ ଭିତରୁ ଆନ୍। ଆଉ ବହୁତ ଭଲ୍ ଲାଗ୍ସି ଇନ୍କେ ଆସିଲେ। ଇନର୍ ପରିବେଶ, ଇନର୍ ପୂଜା ପାଠ ସବୁ ବହୁତ ବଢ଼ିଆ ଲାଗ୍ସି।
ଏଥିଲାଗି ଆମେ ପ୍ରାୟ ସବୁଥର ଆସୁ ଆଉ ସବୁ ସୋମବାର ବି ଆମେ ଏ ଜାଗାରେ ଦର୍ଶନ କରି ଆସିଛୁ। ଆଜି 2 ନମ୍ବର ପାଲି ଏ। ଇନର୍ ସବୁ ସୁବିଧା ଅଛେ। ରାସ୍ତାଟା ଟିକେ ଭଲ୍ ହେତା ବେଲେ ଲୋକଙ୍କୁ ଆଉ ଟିକେ ଉପକୃତ ହେତେ। ଆଉ ଯିବାର ଆସିବାର ବେଲେ ଅସୁବିଧା ହଉଛେ। ଯେହେତୁ ରାସ୍ତାଟା ଆଉ ଟିକେ ଭଲ୍ ହେତା, ଆଉ ଲୋକଙ୍କର ସମାଗମ ହେତା, ଲୋକ ଆଉ ଟିକେ ବଢ଼ି ପାରତେ ଏନ। ଆଉ ଜାଗାଟା ବହୁତ ବଢ଼ିଆ ହିସାବେ ମାନେ ଲୋକଙ୍କର ସାଙ୍ଗେ ଅବଗତ ହେତେ ଯେ ମନ୍ଦିର ଜାଗା ଏ, ଆମେ ସଭେ ଯାଉଁ ବୋଲି। ରାସ୍ତାଟା ଟିକେ ଭଲ୍ ହେତା ବେଲେ ମଙ୍ଗଳ ହେତା ସମସ୍ତଙ୍କର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।